ସଂଗଠନର ଶୀର୍ଷ ନେତୃତ୍ୱମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ପ୍ରତିବାଦ କରୁଥିବା, ନିଜର ଦାବି ଉପସ୍ଥାପନ କରୁଥିବା ମୋର ଏମବିକେ ଭଉଣୀମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଆଜି ହେଉଛି ପ୍ରଥମ ଲଢ଼େଇ।
ସରୋଜିନୀ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ଯୁଗ୍ମ ସମ୍ପାଦିକା।
ଆଜ୍ଞା, କ'ଣ ସମସ୍ୟା ନେଇକି ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମର ଆଜି ଓଡ଼ିଶାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସେ ପାଟି କରନା, ପାଟି କରନା, ପାଟି କରନା।
କାରଣ ଆଜିକୁ 2004ରୁ 2024 ମଧ୍ୟରେ ଯେଉଁମାନେ ଅବସର ନେଉଛନ୍ତି, ସେମାନେ ଖାଲି ହାତରେ ଘରକୁ ଫେରୁଛନ୍ତି। ଯୋଉ ଦିନ ପର୍ଯ୍ୟନ୍ତ ଚାକିରି ଅଛି ସେତିକି, ତା ପରଦିନ ମାସଠାରୁ ସେମାନଙ୍କର ଟଙ୍କାଟିଏ ତାଙ୍କ ପାଖରେ ନାହିଁ। ତେଣୁ ସେଇ ଆମର ପେନସନ ଆଉ ଚାକିରି ସର୍ତ୍ତାବଳୀ ଆମର ନିହାତି ଆବଶ୍ୟକ। ତା ସହିତ 60ରୁ 62 ବର୍ଷ ବୟସ ସୀମା ବୃଦ୍ଧି, 194 ବର୍ଗର କିଛି ଶିକ୍ଷକ ଅଛନ୍ତି, ଆମର ସ୍କୁଲ ଅଛି 194 ବର୍ଗର, ଯେଉଁମାନେ କି 30 ବର୍ଷ ପରିଶ୍ରମ କଲା ପରେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଦରମା ପାଇନାହାନ୍ତି। ସେମାନେ ନିରବଚ୍ଛିନ୍ନ ଭାବରେ ପରିଶ୍ରମ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି ଛାତ୍ରମାନଙ୍କୁ, କିନ୍ତୁ ସେମାନେ ଦରମା ପାଇବା ନିହାତି ଆବଶ୍ୟକ। କାରଣ ତାଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। କାରଣ 30 ବର୍ଷ ପରିଶ୍ରମ କଲା ପରେ ଜଣେ ଯଦି କିଛି ଦରମା ପାଉନି, ତା ଦେହରୁ କିଛି ମରିଗଲେଣି।
ଚାକିରି ସମୟରେ ଦରମାକୁ ଛାଡ଼ି ଅନ୍ୟ କିଛି ଭତ୍ତା, ସରକାରୀ ସହାୟତା କିଛି ମିଳୁଥିଲା କି?
ନାଇଁ, ଚାକିରି ସମୟରେ ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନଙ୍କ ପାଇଁ କିଛି ନାହିଁ।
ରୁ ଅନୁଦାନ ପାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଇଗଲାଣି, ଆମେମାନେ ନିରାଶରେ ରହିଛୁ। ଆଶା ରଖିଥିଲୁ ନୂତନ ସରକାର ଆସିବା ପରେ ଆମର ଦାବି ଗୁଡ଼ିକ ପୂରଣ କରିବେ। ନୂତନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆମର ପେନସନ, ଯୋଉ ପୁରୁଣା ପେନସନ ଲାଗୁ କରନ୍ତୁ ଏବଂ ତା ସହିତ ଆମର ଯୋଉ 194 ସ୍କୁଲ ଗୁଡ଼ିକ ଅଛି, ଯୋଉଗୁଡ଼ିକ ଅନୁଦାନ ଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଗୋଟିଏ ଟଙ୍କା ପାଇନାହାନ୍ତି। ତା ଭିତରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ କରିସାରିଲେଣି ଏବଂ କିଛି ମରି ହଜି ଗଲେଣି ମଧ୍ୟ। ଦୀର୍ଘ ଦିନ ଧରି ସେମାନେ ବହୁ ପରିଶ୍ରମ କରିଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ସେମାନେ ପାଇନାହାନ୍ତି। ବହୁ ଅସୁବିଧା, ଅଭାବ ଅନାଟନରେ ଦିନ କାଟୁଛନ୍ତି।
ସନ୍ତୋଷ କୁମାର ମିଶ୍ର, ଜଏଣ୍ଟ ସେକ୍ରେଟାରୀ, ଯାଜପୁର ଜିଲ୍ଲା। ତ ଆମେ 30 ବର୍ଷ ହେଲାଣି ଚାକିରି କାଳ ଭିତରେ ଆରମ୍ଭରୁ ଆମେ ଆନ୍ଦୋଳନ କରି ଆସୁଛୁ। ଆମର ଗୋଟିଏ ଦାବି ଅଛି ଯେ ଆମେ ଶିକ୍ଷା ବିଭାଗରେ କାମ କରିକି ଆମର ଶିକ୍ଷକମାନେ ରିଟାୟାର କରିଯାଉଛନ୍ତି, ସର୍ଭିସ କଣ୍ଡିସନ କିଛି ନାହିଁ, ଯେ ପେନସନ ନାହିଁ। ଆଉ ଯେଉଁଟାକି ଏବେ ବି ସାର୍ମାନେ କହୁଥିଲେ ଯେ ଆମେ ଯେଉଁ ଆନ୍ଦୋଳନର ମୁଖ୍ୟ କାରଣ ସର୍ଭିସ କଣ୍ଡିସନ ଆଉ ପେନସନ। ସେକେଣ୍ଡ ଥିଙ୍ଗ ହେଲା କ'ଣ ଯେ ଆମର ଯେଉଁ ଖାଲି ଯେ ନୁହଁ, ଆମର ଯେଉଁ ନ୍ୟୁ ଏଡେଡ୍ ସ୍କୁଲ, ଯେଉଁଟା ଆମର ନ୍ୟୁ ଏଡେଡ୍ ସ୍କୁଲରେ ଶିକ୍ଷକମାନେ ଅବହେଳିତ, ସ୍କୁଲ ଗୁଡ଼ାକ ଅବହେଳିତ, ଛାତ୍ରଛାତ୍ରୀମାନେ ଅବହେଳିତ। ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଲେକ୍ଟ୍ରିକ୍ ବିଲ୍ ଆଉ ଯେଉଁ ତାଙ୍କର ସବୁ ଅଲଗା ଆସେସରି ମିଳୁଛି ବା କମ୍ପ୍ୟୁଟର ଟିଚର ମିଳୁଛି। ଆମର ଇଲେକ୍ଟ୍ରିକ୍ ବିଲ୍ ଆମେ ଚାନ୍ଦା କରିଦେବୁ, ପିଲାଙ୍କୁ ଚାନ୍ଦା କରିଦେବେ, ତ ଆମେ କମ୍ପ୍ୟୁଟର ପିଲାଙ୍କୁ କେମିତି ପଢ଼େଇବୁ? ତେଣୁ ଆମର ଏସବୁ ସମସ୍ୟା ରହୁଛି। ତାପରେ ଆଉ ଗୋଟେ ଦାବି ମୁଁ କହୁଛି, ଯେଉଁଟାକି ଆମେ ଯେ ଆନ୍ଦୋଳନର ବହୁତ ଶିକ୍ଷକମାନେ ଆସିଛନ୍ତି, ଯେ ଆମର ସମାନ କାମକୁ ସମାନ ଦରମା ଥିଲାବେଳେ ଓଡ଼ିଶା ସରକାର ଯେଉଁ ନିୟମ ତିଆରି କରୁଛି, ତାକୁ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ପାଳନ କରିବା କଥା। କିନ୍ତୁ ଆମର ଯେଉଁ ଏମ୍ଏ ପାସ୍ କରିଥିବା ହିନ୍ଦୀ ଶିକ୍ଷକମାନେ 25ଟା ଜିଲ୍ଲାରେ ଟିଜିଟି ସ୍କେଲ୍ ପାଉଥିଲା ବେଳେ 5ଟା ଜିଲ୍ଲାରେ ଟିଜିଟି ସ୍କେଲ୍ ପାଉନାହାନ୍ତି। ଯେଉଁ ସରକାର ଅର୍ଡର ବାହାରୁଛି ଗୋଟିଏ ଡାଇରେକ୍ଟରରୁ, 30ଟା ଜିଲ୍ଲାରୁ 25ଟା ଜିଲ୍ଲାରେ ପାଳନ କରୁଛନ୍ତି, ଆଉ 5ଟା ଜିଲ୍ଲା ଡାଇରେକ୍ଟରଙ୍କ ଅର୍ଡରକୁ ମାନୁନାହାନ୍ତି। ଆମେ କାହାକୁ ଗୁହାରି ହେବୁ? ଆମେ ସରକାର ଯେଉଁ ଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି ହେଇସାରିଛୁ। ଆମେ ବିଭିନ୍ନ ବିଭାଗରେ କହିଲା ପରେ ବି 10 ବର୍ଷ ହେଲାଣି ଆମେ ଅବହେଳିତ। 14 ମସିହାରୁ 25ଟା ଜିଲ୍ଲାରେ ପାଉଥିଲା ବେଳେ 24 ମସିହା ସରିଗଲା, କିନ୍ତୁ ଯାଜପୁର ଜିଲ୍ଲାରେ ତାହା ଅବହେଳିତ ହେଲା। ଏମ୍ଏ ପାସ୍ କରିଥିବା 38 ଜଣ ହିନ୍ଦୀ ଶିକ୍ଷକ ମାନେ ଅବହେଳିତ ଅଛନ୍ତି। ପିଅନ ସହିତ ଦରମା ସମାନ ପାଉଛନ୍ତି, କିନ୍ତୁ ତାଙ୍କ କଥା ସରକାର ବିଚାରକୁ ନେଉନାହାନ୍ତି। ଆମେ ସବୁଆଡ଼େ ଦ୍ୱାରସ୍ଥ ବୁଲିଲା ପରେ ବି ଆମେ ଅବହେଳିତ ହେଇକି ଅଛୁ।
ବିଗତ ଦିନରେ
ଦଶମ ପିଲାଙ୍କୁ ଅଷ୍ଟମ, ନବମ, ଦଶମ ହାଇସ୍କୁଲର ଶିକ୍ଷକ ହିସାବରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସାର୍ ମାନେ ନେଉଛନ୍ତି, ଆମେ ବି ସେଇ ଦାୟିତ୍ୱ ନେଇକି ପିଲାମାନଙ୍କୁ ପାଠ ପଢ଼େଇ ଆସିଛୁ। କିନ୍ତୁ 30 ବର୍ଷ ଧରି ନା ଆମ ସ୍କୁଲକୁ ଅନୁଦାନ ଅଛି, ନା ଆମ ପାଇଁ ଦରମା ଅଛି, ନା ଆମ ପିଲାମାନଙ୍କୁ କୌଣସି ପ୍ରକାର ଶୃଙ୍ଖଳିତ ପରତା, କୌଣସି ପ୍ରକାର ପୋଷାକ, ବହି, ମିଡ୍ ଡେ ମିଲ୍, ସାଇକେଲ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ସବୁ ପିଲା ଓଡ଼ିଶାର, ସବୁ ପିଲା ଓଡ଼ିଶା ସରକାରଙ୍କର, ସବୁ ନାଗରିକ ଓଡ଼ିଶାର, ତାହେଲେ ଆମ ପିଲାମାନଙ୍କ ପାଇଁ କାହିଁକି ଏ ବୈମାତୃକ ମନୋଭାବ?
ଆମକୁ ଦରମା ନଦେଲେ ଆମେ ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରୁଛୁ, ଶିକ୍ଷାଦାନକୁ ଆମେ ସେବା ମାଧ୍ୟମରେ ଗ୍ରହଣ କରୁଛୁ। ଶିକ୍ଷକ ତ କିଛି କରିପାରିବନି, ସେବା ଯୋଗାଇ ଦେବ, ଆମେ ସବୁ ସେବା ଯୋଗାଇ ଦେଲୁ। କିନ୍ତୁ ପିଲାମାନେ କ'ଣ ଅନ୍ୟାୟ କରିଥିଲେ? ସେମାନେ କ'ଣ ଶିଖିଲେ ସରକାରଙ୍କଠୁ? ଗତ ସରକାର 24 ବର୍ଷ ଭିତରେ ଆମ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଏଇ ଯେଉଁ ଇଲେକ୍ସନ ବେଳେ ଆପଣ ଜାଣିଛନ୍ତି, ଆପଣମାନଙ୍କ ମିଡ଼ିଆ ଭାଇମାନେ ବହୁତ ଆମକୁ ପ୍ରଚାର କଲେ। ଆମେ 39 ଦିନ ଧରି ଅନୁଦାନ ପେନ୍ସନ୍ ପାଇଁ ଏଠି କ'ଣ କରିଥିଲୁ? ରାଜରାସ୍ତାରେ ଶୋଇଲୁ, ଜାଗର ଦିନ ଦୀପ ଜାଳିଲୁ, ଉପବାସରେ ସାରା ଦିନ ଏଠି ଉପବାସ ରହିକି ରାତିରେ ଅନ୍ୟ କିଛି ନ ଖାଇକି ବି ଶୋଇଛୁ ଉପାସରେ। କିନ୍ତୁ ସବୁଠାରୁ ଷୋଳଶତ ପୂଜା କଲୁ, ସବୁ କଲୁ, କିନ୍ତୁ 39 ଦିନ ପରେ ଆମକୁ କ'ଣ ମିଳିଲା ନ୍ୟାୟ? ତମ ପାଇଁ ଗୋଟେ କମିଟି ତିଆରି ହେଇଛି, କମିଟି ତମମାନଙ୍କୁ ନ୍ୟାୟ ଦେବ, କମିଟି ବସିଯିବ, ବ୍ୟସ୍ତ ହୁଅନି। ଅପେକ୍ଷା କରି କରି କମିଟି ଯେତେବେଳେ ନ ବସିଲା, 16 ତାରିଖ ଦିନ, ମାର୍ଚ୍ଚ ମାସ 16 ତାରିଖ ଯେଉଁ ଆମର ଲାଗିଗଲା କ'ଣ ଆଚରଣ ବିଧି, ସେତେବେଳେ ଆମେ ଯେଉଁ ଅବସ୍ଥାରେ ଏଠୁ ଫେରିଛୁ ଆପଣ ବିଶ୍ୱାସ କରିବେନି। କେତେ ଜଣ ଯାଇ ହାଟ ଛକରେ ଚାଲିଗଲେ, କେତେ ଜଣ କାନ୍ଦି କାନ୍ଦି ଘରକୁ ଗଲେ, କେତେ ଫେରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତା ଭିତରେ ବି ଯେହେତୁ ଶିକ୍ଷକ ଧୈର୍ଯ୍ୟବାନ, ଧୈର୍ଯ୍ୟ ଧରି ଆମେ ଘରକୁ ଫେରିଲୁ, କାହିଁକିନା ଆଗାମୀ ଭବିଷ୍ୟତକୁ ଅପେକ୍ଷା କରି।
ପ୍ରଣବ କୁମାର ଜେନା, ରାଜ୍ୟ ସମ୍ପାଦକ, ଓସ୍ତା।
ସାର୍, କ'ଣ ପାଇଁ ଆଜି ରାଜରାସ୍ତାରେ ଆପଣମାନେ କେତେ ସଂଖ୍ୟାରେ ଆପଣ ଆଜି
ଆପଣମାନେ ଏହି ଶିକ୍ଷକ ସମାବେଶକୁ ଦେଖୁଛନ୍ତି, ପ୍ରାୟ 15,000ରୁ 20,000 ଓଡ଼ିଶାର 30 ଜିଲ୍ଲାରୁ, ରାୟଗଡ଼ା ଠାରୁ ରାୟବଣିଆ ଏବଂ ମହେନ୍ଦ୍ର ତନୟା ଠାରୁ ମହୋଦଧି ପର୍ଯ୍ୟନ୍ତ ଆଜି ଶିକ୍ଷକ ଶିକ୍ଷା କର୍ମଚାରୀ ମାନେ ଏହି ଗାନ୍ଧୀ ମାର୍ଗରେ ସମାବେଶ ହୋଇଛନ୍ତି।
କ'ଣ ସମସ୍ୟାକୁ ନେଇକି ଆପଣ ଆସିଛନ୍ତି?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 25-30 ବର୍ଷ ଧରି ଜଣେ ଶିକ୍ଷକ ଶିକ୍ଷିକା କର୍ମଚାରୀ ନିରବଚ୍ଛିନ୍ନ ରୂପେ ପିଲାମାନଙ୍କୁ ଶିକ୍ଷାଦାନ କଲା ପରେ ଗୋଟିଏ ପଇସା ସରକାର ତହବିଲ ନ ପାଇ ଅବସର ନେଉଛି। ଏହିପରି 194 ହାଇସ୍କୁଲ ଅଛି ଓଡ଼ିଶାରେ। ଦେବୀ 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 କହିକି ଆଜିକି ଏକ ଦଶନ୍ଧିର ଉର୍ଦ୍ଧ୍ୱ ସମୟ ଧରି ସରକାର ଏହିପରି ଭାବେ ଠକି ଠକି ଚାଲିଛନ୍ତି। ଏହା ହେଉଛି ଆମର ପ୍ରମୁଖ ଦାବି। କାଳ ବିଳମ୍ବ ନ କରି ଏ 194 ହାଇସ୍କୁଲକୁ କୌଣସି ପ୍ରଚାର ବାଚ ବିଚାର ନ କରି ଅବିଳମ୍ବେ ଅନୁଦାନ ପରିସରଭୁକ୍ତ କରି ଅନୁଦାନ ଦିଆଯାଉ, ଏହା ହେଉଛି ଆମର ପ୍ରଥମ ଦାବି।
ବିଗତ ସରକାର 24 ବର୍ଷ ରହିଲେ, ସେ ସରକାର ପାଖରେ ଆପଣ ଇଏ ଦାବି ରଖିଥିଲେ କି?
ବିଗତ ସରକାର ଆମେ ଦାବି ରଖିଥିଲୁ। ସରକାର ଯିବା ସମୟରେ ଗୋଟେ କମିଟି ଗଠନ କରିଥିଲେ ଏବଂ ଏହି ପ୍ରତିଶ୍ରୁତି ଦେଇଥିଲେ, କମିଟିର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବା ଏହା ମଧ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଆଜି ଯେଉଁ ସରକାର ଏଠି ଓଡ଼ିଶାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି, ଯେତେବେଳେ ବିରୋଧୀ ଦଳରେ ଥିଲେ ଏଇମାନେ ଆମ ସହିତ ସବୁବେଳେ ସାଙ୍ଗରେ ରହୁଥିଲେ। ଆମେ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ସଚିବାଳୟ ସମ୍ମୁଖ ପର୍ଯ୍ୟନ୍ତ ଯେତେବେଳେ ଆମେ ଆନ୍ଦୋଳନ ମଇଦାନରେ ଥାଉ, ଆଜିର ସରକାର ଆମମାନଙ୍କ ସହିତ ରହି ସ୍ୱର ସହିତ ସ୍ୱର ମିଶାଇଥିଲେ। ଆଜି ଆମେ ସେଇମାନଙ୍କୁ ଅନୁରୋଧ କରୁଛୁ, ଯେଉଁ କଥା ଆମ ସାଙ୍ଗରେ ରହି ସରକାର ବିରୁଦ୍ଧରେ ଆପଣ ସ୍ୱର ଉଠାଉଥିଲେ, ସେଇ କଥାକୁ ଆଜି ଆପଣ ପୂରଣ କରନ୍ତୁ। 25-30 ବର୍ଷ ଶିକ୍ଷାଦାନ ଦେଲା ପରେ ଅବସର ନେଉଥିବା ଖାଲି ପକେଟରେ ମୋର ଭାଇ ଭଉଣୀ ଟିକେ ଅନୁଦାନ ପାଇ ତାର ମର୍ଯ୍ୟାଦାକୁ ସେ ପୂର୍ଣ୍ଣ ରଖୁ, ଏହା ହିଁ ତାଙ୍କ ପାଖରେ ଆମର ପ୍ରମୁଖ ଦାବି।
ଏପର୍ଯ୍ୟନ୍ତ
ମାଧ୍ୟମରେ ଦେଖୁଛନ୍ତି ଏଇ ଯେଉଁ ବିଶାଳ ଗଣସମାବେଶ, ସରକାରଙ୍କ ତରଫରୁ ଏହି ସମାବେଶକୁ, ଯେଉଁ ମିଳିତ ସମନ୍ୱୟ ସମିତିର ଯେଉଁ ସମାବେଶ, ଏଠି ସମ୍ବେଦନଶୀଳ ଭାବରେ ସରକାର ପଠାଇଥିବା ଦୁଇ ଜଣ ବିଧାୟକ, ମାନ୍ୟବର ବାବୁ ସିଂ ଯିଏକି ହେଉଛନ୍ତି ଏକାମ୍ର ବିଧାୟକ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର ପିପିଲି ବିଧାୟକ, ଏଇ ଦୁଇ ଜଣ ଆସି ଆମଠାରୁ ଦାବିପତ୍ର ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଉପଲକ୍ଷେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ରହିଛି, ଏ ସମସ୍ୟାକୁ ସମାଧାନ କରିବେ ବୋଲି ସମାନ କାମକୁ ସମାନ ଦରମା, ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଏବଂ ପେନ୍ସନ୍ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଅବସର ବୟସ 60 62% ବୃଦ୍ଧି, ଗ୍ରେଡ୍ ପେ ଅସଙ୍ଗତି ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ, ଏ ସମସ୍ତ କଥାକୁ ବିଚାର କରିଛନ୍ତି। ଚୁକ୍ତି ଶିକ୍ଷକମାନଙ୍କର ଯେଉଁ ଅଛି 6ଟି ନୋସନାଲ ଇନକ୍ରିମେଣ୍ଟ, ତାଙ୍କୁ ବରିଷ୍ଠ ପ୍ରଦାନ ଏବଂ ଯେଉଁଗୁଡ଼ିକ ସମାନ ସୁପ୍ରିମକୋର୍ଟ ରାୟ ଅଛି ତାକୁ କାର୍ଯ୍ୟକାରୀ କରିବେ ଏବଂ ଅନୁଦାନ ପରିସରଭୁକ୍ତ କରିବେ ଯେଉଁ ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ଏ ସମସ୍ତ କଥା ବିଚାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରି ଏ ସମସ୍ୟାକୁ ସମାଧାନ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଏ ଆନ୍ଦୋଳନକୁ ସ୍ଥଗିତ କରାଗଲା।
କେତେ ଦିନ ଦେଇଛନ୍ତି, ଟାଇମ ଦେଇଛନ୍ତି?
ପୁଣି ଦରକାର ପଡ଼ିଲେ ଆଗାମୀ ଦିନରେ ପୁଣି ଶିକ୍ଷକମାନେ ରାଜରାସ୍ତାକୁ
କେତେ ଦିନ ଟାଇମ ଦେଇଛନ୍ତି ଆପଣଙ୍କୁ?
ମାର୍ଚ୍ଚ ମାସ ବଜେଟରେ ଏ କଥାକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଷ୍ଟା ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏ ଯେଉଁ କଥାଟି ରହିଛି ତଳେ, ଯାହାଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚୟ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ଆମ ସରକାର ଏଥିପାଇଁ ବ୍ୟସ୍ତିତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରାଯିବ।
ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢ଼ୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନ୍ସନ୍ ବିଷୟ, ଫ୍ୟାମିଲି ପେନ୍ସନ୍, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ। ସେମାନେ ଏସବୁ ହକଦାର, ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି, ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।